ବେନିଫିଟ୍ ପାଇବେ। ଡକ୍ଟର ପଚାରେ, ମୁଁ କହୁନି, ଏଇଟା ମାନେ 100% ଆପଣଙ୍କ କାମ ଦେବ।
ଆସିଯାଇଛନ୍ତି ଆମ ଘରକୁ ଆଉ ଥରେ ଶିବ ଭାଇ ଆଉ
ନମସ୍କାର।
ହଁ।
ଜୟ ଜଗନ୍ନାଥ।
ମାର୍କେଟ ଆସିଥିଲେ ଆଉ ପଳେଇ ଆସିଲେ ଦେଖିବା ପାଇଁ ଭଉଣୀଟି ମୋର କ'ଣ କରୁଛନ୍ତି, କେଉଁ ଅସୁବିଧାରେ ଅଛନ୍ତି, ଆଉ ଟିକେ ଗାଇଡ଼ କରୁଛନ୍ତି ମୋତେ, ଯେଉଁଟାକି ମୁଁ କିଛି ଜାଣିନି ଏ ବିଷୟରେ। ଯେଉଁଟା ଡାଉଟ୍ ଥାଏ ମୁଁ ତାଙ୍କୁ ପଚାରେ, ଆଉ ଯେତିକି ପଚାରିକି ଜାଣିଛି ଆଉ ବାକି ଯେତିକି ଜାଣିପାରିନି ସେ ଆସିଛନ୍ତି ମୋତେ ଗାଇଡ଼ କରିବା ପାଇଁ। Thank you ଭାଇ ଆଉ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଧନ୍ୟବାଦ। ଧନ୍ୟବାଦ ଦିଦି। ଆଉ ଏଇଭଳିଆ ସବୁବେଳେ ସମସ୍ତଙ୍କର ଭଲ ପାଇବା ଥାଉ, ଆମେ ଆଗକୁ କେମିତି ଯିବା ସମସ୍ତଙ୍କ ଆଶୀର୍ବାଦ ଥାଉ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ସେମାନଙ୍କ ସହଯୋଗରେ ଭାଇ ଆଉ ରାନୀକୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ। ସମସ୍ତଙ୍କ ସହଯୋଗରେ ମୁଁ ଆଜି ଯେଉଁଠି ଅଛି ସେମାନଙ୍କ ସହଯୋଗରେ ଅଛି। ଆଉ ଫାଷ୍ଟ ହେଉଛି ମୋ ଭାଇ ଆଉ ମୋ ଭଉଣୀ, ମୋ ପରିବାର, ସେମାନେ ବହୁତ ହେଲ୍ପ କରିଥିଲେ। ତାପରେ ଏମାନେ ସବୁ ସମସ୍ତଙ୍କ ସହିତ ମୋର ଚିହ୍ନା ପରିଚୟ ହେଲାରୁ ଏମାନେ ତାପରର ଯେତିକି ସବୁ ଷ୍ଟେପ୍ ଅଛି ଏମାନେ ମୋତେ ହେଲ୍ପ କରୁଛନ୍ତି ଆଗକୁ ଯିବା ପାଇଁ। ଦେଖାଯାଉ ଆଗକୁ କେତେ ଦୂର ମୁଁ ଯାଇପାରୁଛି।
ନିଶ୍ଚୟ ସମସ୍ତେ ଆଗକୁ ଯିବା ଯେ ସମସ୍ତେ ଛୋଟରୁ ବଡ଼ ହେଇଥାନ୍ତି। ଆମେ ବି ସମସ୍ତେ ଛୋଟରୁ ବଡ଼ ହେଇ ହେଇକା ଯାଇଛୁ। ମୁଁ ବି ବହୁତ ମାତ୍ରାରେ ଯାଇନି, ଅଳ୍ପ କିଛି ଦୂର ଯାଇଛି। ଆଉ ସବୁଦିନ ପ୍ରତ୍ୟେକ ଦିନ ଡେଲି ଗୋଟେ ଟାଇମ୍ରେ ଭିଡ଼ିଓ ପକାନ୍ତୁ ଆଉ ଭଲ କଣ୍ଟେଣ୍ଟ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ଥମ୍ବନେଲଟା ରହୁଛି ବେଶୀ ଆଟ୍ରାକ୍ଟିଭ କରିବା ଦରକାର ଲୋକମାନଙ୍କୁ, ଆଉ ଯେଉଁ ଟାଇଟଲଟା ଦେଉଛନ୍ତି ଆଶ୍ଚର୍ଯ୍ୟଜନକ ରହିବା ଦରକାର, ଆଉ ଯାହାଫଳରେ କି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଦିନେ ନା ଦିନେ ଭାଇରାଲ ହେବ। ପ୍ରତିଦିନ ଗୋଟେ ଟାଇମ୍ରେ ମାସେ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କର ନିଶ୍ଚୟ ଭ୍ୟୁ ଯିବ। ଆଜି ନଗଲେ ବି ମାସେ ଭିତରେ ନିଶ୍ଚୟ କଣ୍ଟିନ୍ୟୁ ଗୋଟେ ଭିଡ଼ିଓରେ ଯାହା ଗଲେ 1K ପରେ ଯିବ, ତାପରେ କହିବେ କି ଶିବା ଭାଇ ଠିକ୍ କହିଥିଲେ। ଆଉ ଏଇଭଳିଆ ଭଉଣୀକି ସପୋର୍ଟ କରନ୍ତୁ ନିଶ୍ଚୟ, ଆଉ ସମସ୍ତେ ନିଜକୁ ସମସ୍ତେ ସପୋର୍ଟ କରିଚାଲନ୍ତୁ, ଆଉ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଭିଡ଼ିଓ ମାଧ୍ୟମରେ ଖୁସି ଲାଗିବ କି ଭଉଣୀ ଜଣେ ଦେଲେ କି ଭାଇ ଜଣେ ଦେଲେ ସେତିକି ଖୁସି ଲାଗିବ। ଆଉ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ ଆଉ କେମିତି ରହିଛି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆମ ଘରଟା ଆକ୍ଚୁଆଲି ଯାଜପୁର ଟାଉନରେ, ଭାଇଙ୍କ ଘର ବି ସେଇଠି। ମୋ ଭିଡ଼ିଓ ଯାଜପୁର ଟାଉନରୁ ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ, କେମିତି ଆମେ ଗେଟ୍ ଟୁଗେଦର୍ ହେଇପାରିବା ସେ ବ୍ୟବସ୍ଥା ଟିକେ କଲେ ବହୁତ ଭଲ ହୁଅନ୍ତା, ଯାହାକି ଆମେ ସମସ୍ତ ସହିତ ପରିଚୟ ହେଇପାରିବା ଆଉ କିଛି ହେଲ୍ପ ବି ସମସ୍ତଙ୍କୁ ମିଳିପାରିବ। କିଛିଟା ମୁଁ ଜାଣିଥିବି, କିଛିଟା ଆପଣମାନେ ଜାଣିଥିବେ। ଜାଣିଲେ ଆମେ କିଛି ଆଗକୁ ଯାଇପାରିବା କି କିଛି କରିପାରିବା। ଆଉ ଘରେ ବସିକି ଏକୁଟିଆ ଏକୁଟିଆ କେହି କିଛି କରିପାରିବାନି। ପାଞ୍ଚ ଆଙ୍ଗୁଳି ନ ମିଶିଲେ ମଜବୁତ ହେଇପାରିବନି କି ଆମେ କୌଣସି ଜିନିଷରେ ସଫଳ ହେଇପାରିବାନି। ସେଥିପାଇଁ ଯାଜପୁରର ଯେଉଁ ବି ଭାଇ ଭଉଣୀମାନେ ଅଛନ୍ତି, କେମିତି ଆମେ କଣ୍ଟାକ୍ଟ କରି ଏକଜୁଟ ହେଇପାରିବା ସେ ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା। ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଯାଜପୁର ଭାଇ ଭଉଣୀ କିଏ ମୋ ଭିଡ଼ିଓ ଦେଖୁଛନ୍ତି।
ମୁଁ ବି ଭାବୁଛି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବି। ଆଉ ସେଥିରେ ଆମେ ଗୋଟେ ଯାଜପୁରର ପିଲା ଯେତିକି ସବୁ ଅଛୁ ଭାଇ ଭଉଣୀ ଆଉ ସବୁ ଜଏନ୍ ହେବା। ଜଏନ୍ ହେଲା ମୋତେ ନମ୍ବର ଦେଇଦେବି, ମୋର ଏବାଉଟ୍ରେ ନମ୍ବର ଅଛି, ମୋ ଏବାଉଟ୍ରେ ଯାଇକି ଆଉ ନମ୍ବର ନେଇଯିବେ। ନେଇଗଲା ପରେ ମୁଁ ସେଇ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର ମୋତେ ମେସେଜ୍ କରିବି, ମୁଁ ଗୋଟେ ଗ୍ରୁପ୍ ଖୋଲିବି, ନୂଆ ଗ୍ରୁପ୍ଟେ। ଆମେ ଦିଦିଙ୍କ ମୋର କଥା ହେଇକି ଗୋଟେ ଗ୍ରୁପ୍ ନାଁ ଦେବୁ, ଭଲ ନାଁଟେ ଦେବୁ, ଦେଇକି କଥା ହେଇକି ଆପଣମାନଙ୍କୁ ଜଣେଇବୁ। ଆଉ ଆପଣମାନେ କମେଣ୍ଟ କରନ୍ତୁ ଆଉ ଆମ ଇଏକୁ ସପୋର୍ଟ କରନ୍ତୁ। ଆଉ
ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ କ'ଣ କେମିତି ଦିନଟି କଟୁଛି, ଚାଲନ୍ତୁ।
ଏଇ ଦୁଃଖ ସୁଖର ତ ଏଇ ସଂସାର, ଆଉ କଣ କରିବା?
ଭାଇ ଭଉଣୀ ଥିଲେ ଟିକେ ସବୁବେଳେ ଯାହା କଥା ମୁଁ କରୁଛି, ଆଉ ବାପା ବୋଉ ତ ଯାହା କରିବେ।
କଣ କରିବ? ଭାଇ ଭଉଣୀ ଆଉ କେହି ନାହାନ୍ତି?
ନା।
ଗୋଟିଏ।
ସେ ନାଇଁ ତ ଇଏ କାମ କଲା ସେ କାମ ସେ କାମ ସେ କାମ ସବୁଆଡ଼େ ଯିବାକୁ ପଡୁଛି।
କଣ କରିବ?
ହଉ ଭାଇ, ଦୁଃଖ ସୁଖ ତ ଲାଗି ରହିଥିବ। ଟିକେ ଟିଫିନ୍ କରିଦିଅ ଟିକେ ଟିକେ। ହଁ, ମୁଁ ପାଣି ଦଉଛି। ଆଉ ପାଣିଟେ ଆଣିଦେନି ବାବା। ହଁ, ଝିଅ ଯାଇଥିଲା ସ୍କୁଲ, ଏକ୍ଜାମ୍ ଥିଲା।
ଆଉ ଯାଜପୁରରେ କୋଉଠି ନାଚ ନା ପ୍ରୋଗ୍ରାମ ନା କଣ ହଉଛି ନା?
ହଁ, ଝିଅ ବନ୍ଦ କରିଦେନି। କ'ଣ ହଉଥିଲା?
ମାନେ ଯାଜପୁରରେ ଆଜି ପ୍ରୋଗ୍ରାମ ହଉଛି ନା କଣ?
ମୁଁ ଜାଣିନି କୋଉଠି କ'ଣ ହଉଛି। ଏଇଠି ରଖ।
ସ୍କୁଲ ଛୁଆ ମେଞ୍ଚେ ଗଲେ ତ ଆଜି ମୁଁ ସ୍କୁଲ ଖୋଲା ନା କଣ, ସ୍କୁଲ ଡ୍ରେସ୍ ପିନ୍ଧିକି ଯାଇଛି?
ନା, ଆଜି ଏକ୍ଜାମ୍ ହଉଛି, ଶିଶୁ ବିକାଶ ଏକ୍ଜାମ୍ ହଉଛି। ଏ ବା ଯାଇଥିଲା ଏକ୍ଜାମ୍ ଦେବା ପାଇଁ।
ଆଜି ସକାଳୁ ବନେଇଥିଲ ନା କଣ?
ହଁ।
ମୋ ପାଇଁ ନା ଏମିତି
ନା ନା, ମୁଁ ସମସ୍ତଙ୍କ ପାଇଁ ବନେଇଥିଲି। ଆଉ ସକାଳୁ ମୁଁ ଜାଣିଥିଲି କି ଆଜି ସଣ୍ଡେ ଅଛି, ମୁଁ ଫୋନ୍ କରିଥାନ୍ତି ଫାଙ୍କା ହେଇଥିଲେ। ଆଉ ମୁଁ କହିଲି ଭାଇ ତ ଆସିବେ, ମୁଁ ଟିକେ ବନେଇଥାଏ କିଛି ଗୋଟେ ଛୋଟକାଟିଆ ସ୍ପେଶାଲ। ଖାଇକି ଦେଖ କେମିତି।
ଦେଖିବା ଦିଦିଙ୍କ ହାତ ରନ୍ଧା ଆଜି ଖାଇବା, କେମିତି ଟେଷ୍ଟ ହେଇଛି ଆପଣମାନେ କହିବେ, ଖାଇବା। ବହୁତ ବଢିଆ ହେଇଛି, ଭଲ ଟେଷ୍ଟ ବି ଅଛି। ସବୁ ବିଭିନ୍ନ ପ୍ରକାର ଗୋଟେ ମସଲା ପଡ଼ିଛି।
ହଁ, ମସଲା ପଡ଼ିଛି। ହଉ ଭାଇ, ଟିକେ ଏଇଖିଣା ଖାଇଦିଅନ୍ତୁ, ତାପରେ ଦେଖା ସାକ୍ଷାତ।
ବେନିଫିଟ୍ ପାଇବେ। ଡକ୍ଟର ପଚାରେ, ମୁଁ କହୁନି, ଏଇଟା ମାନେ 100% ଆପଣଙ୍କ କାମ ଦେବ।
ଭାଇ ବାହାରୁଛନ୍ତି ପଳେଇବେ ବୋଲି। ସେ ଟିକେ ପିଇ ଦେଇକି, ତାଙ୍କର ଖରା ଦିନ ତ ଯାହା ବି ହେଲେ ପାଣି ନିହାତି ଦରକାର। ଆଉ ସେ ଟିକେ ଟାଟା ଗ୍ଲୁକୋଜ ଏନର୍ଜି ମିଳିବ ଖରାରେ, ପିଇ ଦେଇକି।
ଆପଣମାନେ ବି ପିଅନ୍ତୁ।
ଆପଣମାନେ ବି ପିଅନ୍ତୁ, ଯାହାକୁ ଏନର୍ଜି ଦରକାର ହେଉଛି। ସମସ୍ତଙ୍କୁ ଖରାଦିନେ ଏନର୍ଜି ଦରକାର। ପିଇ ଦେଇକି ସେ ପଳେଇବେ ଏଇ ସାଙ୍ଗେ ସାଙ୍ଗେ। ଯାହା ହଉ ଆସିଲେ ବହୁତ ଭଲ ଲାଗିଲା, ଆଉ ଗାଇଡ଼ ବି କିଛିଟା କଲେ, ଖୁସି ଲାଗିଲା।
ଆଉ ମା ବି ମତେ ବହୁତ ବହୁତ ଭଲ ପାଉଛନ୍ତି, ଆଉ ସେଇଭଳିଆ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଆଉ ମୁଁ ବହୁତ ଖୁସି ଅଛି।
ମୋ ମା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ଆଉ ଯାହା ହଉ।
ଛୁଆ ମା ଭଲ ପାଇବନି?
ସବୁ ମା ସେଇ। ସବୁ ମା ଯାହା ହଉ ପୁଅ ଭଳି ଦେଖନ୍ତି।
ମଝିରେ ମଝିରେ ଏଇଭଳିଆ ପଳେଇ ଆସୁଥିବ ଯେତେବେଳେ ଟାଉନ ଆସୁଥିବ।
ଏ ଦୁର୍ଗା ପୂଜା, କାଳୀ ପୂଜା ହବ ଯେତେବେଳେ ଆସିବି, ବୁଲିବାକୁ ପଳେଇ ଆସିବି ଆଉ।
ହଁ, ଠିକ ଅଛି। ମୁଁ ନଥିଲେ ମା ଅଛନ୍ତି, ମା ଏନି ଟାଇମ୍ ଘରେ ରହିବେ।
ମା ତ ଚିହ୍ନି ଗଲେଣି ଆଉ।
ଭାଇ ବାହାରିଲେଣି ପଳେଇବେ ବୋଲି। ଆଜି ବି ଆମର ଦାଣ୍ଡବାଡ଼ି ସବୁ ସଫା ଚାଲିଛି।
ହଉ।
ହଁ, ଠିକ ଅଛି। ସେଇ ସାଇକେଲରେ ନେଇକି ଆସିଥିଲ କି?
ହଁ, ସେ ସାଇକେଲ ନେଇକି ଆସିଥିଲି।
ହଁ। ଭାଇ ତ, ଶିବ ଭାଇ ତ ଏବେ ଆସିଥିଲେ, ପଳେଇଲେ। ଆଉ ମୁଁ ସକାଳୁ କିଛି ବି ଖାଇନି, ମୋତେ ପ୍ରବଳ ଭୋକ। ଆମର ଆଜି ହେଇଛି ଭାତ ଆଉ ଚିକେନ୍ କଷା। ଝିଅ ଏକ୍ଜାମ୍ ଦେବାକୁ ଯାଇଥିଲା ଆଜି, ସେମାନଙ୍କର ସଣ୍ଡେରେ ଶିଶୁ ବିକାଶ ଏକ୍ଜାମ୍ ହୁଏ, ଆଉ ସେ ଏକ୍ଜାମ୍ ଦେବାକୁ ଯାଇଥିଲା, ଏବେ ଆସିଲା ଏକ୍ଜାମ୍ରୁ। ମା ଝିଅ ଆମେ ଖାଉଛୁ ଏଇଖିଣା। ମୁଁ ଖାଉଛି ପଖାଳ, ସିଏ ଗରମ ଆଉ ଚିକେନ୍ କଷା। ଚିକେନ୍ ଝୋଳ ଖାଇବାକୁ ଜମାରୁ ଇଚ୍ଛା ହେଉନି। ଡାଲି ଆଉ ଚିକେନ୍ କଷା ଭଲ ଲାଗୁଛି। ବାବା, ସେ କେମିତି ହାତ ଦେଖେଇବ।
ଏମିତି।
ଆଉ ଏଇଟା ତା ସାଙ୍ଗକୁ ଯେହେତୁ ଆମ୍ବ ସରିଗଲା, ନା ନା, ଆମ୍ବ କାଲି ଥିଲା। କାଲି ଯେତେବେଳେ ମାର୍କେଟରୁ ମୁଁ ଆସିଲି ଥିଲା ତ ଗୋଟେ ଦୋକାନରେ, ଏ ଯେଉଁ ଅଣ୍ଡା ଚପ୍ ମିଳେନି ନା?
ହୁଁ, କସମ ବଜାର।
ଷ୍ଟାଣ୍ଡାର୍ଡ ଗଲା ବେଳକୁ ତା ସାମ୍ନା ଯେଉଁ ଦୋକାନଟା, ଫଳ ଦୋକାନଟା, ସେଇଠି ଥିଲା।
କସମ ବଜାର ଆଗକୁ ତ?
ପୁଅ ସେତେବେଳକୁ କାନ୍ଦିଲାଣି ତ ପଳେଇ, ହଁ, ପଳେଇ ଆସିଲି। ଆଉ ଘରେ ଯେହେତୁ ନାହିଁ, ଏଇଖିଣା ଖଟାକୁ ଚକୁଟି ଦେଇଛି ଚିନି ପକେଇକି ସେ ଝୋଳ।
କି ଖଟା ଏଇଟା?
ଏଇଟା କୋଳି ଖଟା।
ତଳେ ସବୁ କାମ ସରିଗଲା, ଆସିକି ଛାତରେ ଝାଡ଼ୁ ମରା ହଉଛି।
ବାବା।
ହଁ।
ବାବା।
ନା, ଭିଡ଼ିଓ କରୁଛି। ଚପଲ ଆଣିବ କି? ନେଇ ଆସିମି। ନା ନା, ଯାଉଛି ଯାଉଛି।